ଆମରି ରୋଡରେ ପୁରା ପତୁଆ ପତୁଆ ଲାଗି।
ତତେ ଛାଣିଛି କେଉଁ ଦୋକାନୀ, ଆସୁଥିଲୁ ତେଲ କଢେଇରେ, ତତେ ଆଣିଛି ତେଲରୁ ଛାଣି।
ଆଚ୍ଛା, ଭିଡ଼ ପୁରା ଇଂଲିଶ ଅଡିସନଟା ନେବା। ଓ ହଁ, ବଢିଆ ଅଛି, ବଢିଆ ଅଛି। ତାହେଲେ ଆଉ ଗୋଟେ ଓଡ଼ିଆ ଲାଗୁଥିଲେ ଓଡ଼ିଆ ରୋଷ୍ଟ କରିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସମୟ ଆପଣମାନଙ୍କୁ welcome କରୁଛି ଆଜିର ଡେଲି ବ୍ଲଗ୍ରେ, ମାନେ ନୂଆ ବ୍ଲଗ୍ରେ, ମାନେ ୟୋର୍ସ ଡେଲି ଲାଇଫ୍ରେ। ତ ଆଜି ହେଉଛି, ଜାଣିଥିବେ ସମସ୍ତେ, ପବିତ୍ର ରାମନବମୀ। ତ ପଦେ ଆଜି କ'ଣ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପବିତ୍ର ରାମନବମୀ ଆଉ ସକାଳୁ ସକାଳୁ ରାମ ଦର୍ଶନ କରିବାକୁ ବାହାରି ଗଲୁ ଆମର ରାମ ମନ୍ଦିର।
ୟୁନିଟ୍ 3 ବୋଧେ, ୟୁନିଟ୍ 3। ଆଉ ଲିପୋଇ ଦୀପୋଇ କୁହନି। କୁହନି।
ଛାଡ଼ିକି ପଳେଇଲେ ଆଉ।
ଛାଡ଼ି ପଳେଇଲେ। ସେ ଛାଡ଼ିକି ପଳେଇଲେ କ'ଣ ପାଇଁ କି ତାଙ୍କ 7:30 ଗୋଟେ ଶୋ ଅଛି। ମାନେ ଏତେ ସକାଳୁ ଫିଲ୍ମ ଦେଖିବା କିଏ ଯାଏ? ଏ ଭାଇ, ଇଂଲିଶ ଏଇଟା ଓଡ଼ିଆ ଲାଗୁଥିଲେ ଓଡ଼ିଆ ରୋଷ୍ଟ କରିବା ଆମର। ତ ଫାଇନାଲି ଆମେ ଆଜି ସକାଳୁ ଯେହେତୁ ହେଇଛି, ପୁରା କୁଲ କୁଲ ପାଗ ଅଛି, ତ ସ୍କୁଟିଟା ଧରିକି ବାହାରି ଯାଇଛି ପଦିଆ। ମୁଁ ଆଗରେ କ୍ରିଷ୍ଣା, ଗୌତମ ଭାଇ ଅପେକ୍ଷା କରୁଛନ୍ତି। ତ ଆମେ ଚାରିଜଣ ମିଶିକି ଆଜି ଯାଉଛୁ ରାମ ମନ୍ଦିର। ଜୟ ଶ୍ରୀରାମ ପ୍ରଭୁ। ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ଆଉ ଆଜି ରାମନବମୀ, ସମସ୍ତେ ଆଜି ଟୋଟାଲି କ'ଣ କରିବେ?
ରାମଙ୍କ ନାରା ନେବେ ଆଉ କଣ? ଜୟ ଶ୍ରୀରାମ।
ରାମଙ୍କ ନାରା ନେଇ ଜୟ ଶ୍ରୀରାମ କୁହନ୍ତୁ। ଥିବେ ଘରୁ ବାହାରିଲା ପରେ ଏଠି ଆମରି ରୋଡ, ଆମରି ରୋଡରେ ପୁରା ପତୁଆ ପତୁଆ ଲାଗି ନା ଚାରା ଖାରା। ଆଜି ପୁରା ଛୁଆ ରୋଳା କରିବେ। ଆଜି ରାମଙ୍କ ମାନେ ଡେ, ମାନେ ଆମ ସବୁ ଭାଇମାନେ ଆଜି କୋଉଭଳିଆ ସବୁ ରାଲି ଫାଲି କ'ଣ ହେଉଛି, ସବୁ ଡିଟେଲ୍ସ ଆମ ବ୍ଲଗ୍ରେ ଟୋଟାଲି ଉପରେ ଆସିବ। ଆଉ ଗୋଟେ ଆଡ଼େ ଆମର ଯିବାର ପ୍ଲାନ୍ ଅଛି, ସେଇଟା ଆପଣ ଫିକ୍ସ ହେଇନି। ଯଦି ଗଲୁ ବ୍ଲଗ୍ରେ ଟୋଟାଲ୍ ଦେବୁ। କିନ୍ତୁ ଆଜି ବ୍ଲଗ୍ଟି ଟୋଟାଲି ଉପରେ ଜୟ ଶ୍ରୀରାମ। ସକାଳୁ ଭାଇ ମୋର ମନ କଥା ବୁଝିକି ଏଠି ମୁଁ ବ୍ଲଗ୍ କରିଥିଲି, କହିଲେ ଚାଟା ପିଇକି ଯା, ମାନେ ପୁରା ନିଜ ବଡ଼ ହେଇଗଲେ କହିଲେ ଚାଟା ପିଇକି ଯାବେ। ଆଉ ଏଠି ଟି ଜଙ୍କସନ୍ ଦେଖୁଥିବେ, ଏ ତ ସଦାବେଳେ ଆମର ଏଇଠି। ଆଉ ଆସନ୍ତୁ, ପୁରା ଚା ଫା ପିଇକି ରଡ଼ କରିଛି। ମାନେ ପୁରା ଫ୍ରେଣ୍ଡଲି ଲୋକ, ଯେତେ ଯାହା କରୁଛନ୍ତି କୁହନ୍ତୁ, ହସଟା ସବୁବେଳେ ମୁହଁରେ ଥିବ। ବର୍ତ୍ତମାନ ଆଜି ଗୌତମ ଭାଇ ପହଞ୍ଚେଇଛି। ଆଉ ସକାଳୁ ଭାଇ ମୋର ମାନେ କହିଥିଲେ ମୁଁ ଯାଇପାରି ନ ଯାଇ ଠିକ୍ ନାହିଁ, କିନ୍ତୁ ଉଠିକି ଆସୁଛନ୍ତି। ଆଉ କିନ୍ତୁ ଆମ ଗ୍ରୁପରେ ଅଛନ୍ତି କେତେଟା ଚୁକା, ଡାଇରେକ୍ଟ ଚୁକା, ସେ ଶଳା ଫୋନ୍ କଲେ ଶଳା ଉଠଉନାହାନ୍ତି। ଭାବି ପାରୁଥିବେ କେତେ ଭକ୍ତି ତା ମନରେ। ମୁଁ ବି ଉଠିବା ପିଲା ନୁହଁ, ଆଜି ଫାର୍ଷ୍ଟ ଟାଇମ୍ ଉଠିକି ଆସିଛି ରାତି 2ଟାରେ ଶୋଇଛି।
ଯାଉଛୁ ଆମେ ରାମ ମନ୍ଦିର ଏବେ। ଆଉ ଜୟ ଶ୍ରୀରାମ ସମସ୍ତଙ୍କୁ।
ଆଜି ହେଉଛି ପବିତ୍ର
ଆଜି ପବିତ୍ର ରାମନବମୀ ଆଉ।
ତ ଠିକ୍ ଅଛି, ଭାଇଙ୍କୁ ଆଜି ଦେଖିକି ମୋ ସକାଳୁ ଖୁସି ଲାଗିଲା, କାହିଁକି ଯାହା ହଉ ଭାଇ କହିଥିଲେ ମାନେ ଆସିକି ପହଞ୍ଚୁଛନ୍ତି ଗୋଟେ କଲ୍ରେ, ପୁଣି ସାଙ୍ଗେ ସାଙ୍ଗେ କଲ୍ ରିସିଭ୍ କରୁଛନ୍ତି। ଆଉ କେତେ ତ ବୟସ ସୁଧିବାକୁ ଇଚ୍ଛା ହେଉଛି, ଛାଡ଼, ବ୍ଲଗ୍ ଚାଲିଛି, ଆଉ କ'ଣ କହିବି। ହଉ ଚାଲନ୍ତୁ ଦେଖିବା ବାଟରେ ଆଉ କେତେ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଆମ ବ୍ଲଗ୍ରେ stay tune, yours daily life. ଚାଲ। ବର୍ତ୍ତମାନ ଆମେ ଆସିକି ଆମର ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ଏତେ ଗହଳି, କେତେବେଳେ କ'ଣ ଦର୍ଶନ ସରିବ ସେଟା କିଛି ଗ୍ୟାରେଣ୍ଟି ନାହିଁ। ଗହଳି ପୁରା ଲମ୍ବିଛି ପୁରା ସିଆଡ଼େ। କୁଆଡ଼େ ଲମ୍ବିଛି, କୁଆଡ଼େ ଲମ୍ବିଛି ଗହଳି?
ଗହଳି ପୁରା।
ଏକାମ୍ର ହାଟ ଯାଏଁ ପୁରା ଗହଳି ଲାଗିଛି। ଚାଲ ଦେଖିବା ଆଗରେ କ'ଣ ହେଉଛି। ପୁରା ଲାଗିଛନ୍ତି ଦର୍ଶନ ସାରିକି। ତ ଭିଡ଼ ପୁରା ଇଂଲିଶ ଦେଖୁଥିବେ, ଏ ଭିଡ଼ ମଝିରେ କେମିତି କ'ଣ ପଶିକି ଆମକୁ ଯିବାର ଅଛି। ଲାଗିଛି ଭିଡ଼ ଅଲଗା ପ୍ରକାର, ପୁରା ଭିଡ଼। ଅଲଗା ପ୍ରକାର ଭିଡ଼, ପୁରା ଇଂଲିଶ ଇଂଲିଶ ଭିଡ଼। ଏତେ ଲୋକ ମନ୍ଦିର ଭିତରୁ କେମିତି ଯିବେ? ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଜୟ ଶ୍ରୀରାମ ମନ୍ଦିର ପୁରା ବାରିଗେଟ୍ ହେଇଯାଇଛି ଏ ବର୍ଷ ଫୁଲ୍। ଏମିତି ବୁଲିକି ଯିବେ। ସେ ଭିତରେ ଅଛି ପୁରା ଲାଇନ୍ ଲାଗିଲେ। ଏଠି ହେଉଛି ମନ୍ଦିର, ଆ ଭିତରେ ମୂର୍ତ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ଆଜି କେତେ ସମୟ ଲାଗୁଛି ଦର୍ଶନରେ।
ତାପରେ ଉପରକୁ ଆସିବେ।
ଫାଇନାଲି ଆମର ଦର୍ଶନ ଆଜି ସରିଯାଇଛି। ଆମେ ଏତେ ଗହଳିରେ ଯାହା ଗୋଟେ ଖୁସି ଲାଗିଲା, ସକାଳୁ ଆସିକି ଏତେ ବଢ଼ିଆ ଦର୍ଶନ। ତାପରେ ଏତେ ଗହଳିରେ ଲୋକମାନେ ସକାଳୁ ଉଠିକି ଏତେ ଗହଳି ହେବ ବୋଲି ଭାବିନଥିଲୁ ଆକ୍ଚୁଆଲି, ସତ କଥା।
ଲୋକ ବି ଆସୁଛନ୍ତି ବୋଲି ବହୁତ ଖୁସି ଲାଗୁଛି।
ଯାହା ହଉ, ଭଗବାନ ଠାକୁରଙ୍କ ଦର୍ଶନଟା ସକାଳୁ ହେଇଛି, ବହୁତ ଖୁସି ଲାଗୁଛି।
ଗହଳି ହେଇକି
ଜୟ ଶ୍ରୀରାମ ପ୍ରଭୁ। ଚାଲନ୍ତୁ ଦେଖିବା ଏଇ ଦିନଟି କେମିତି ଯାଉଛି। ତାପରେ ପୁଣି ରାଲି ଅଛି, ସବୁ କିଛି ଅଛି, ସବୁର ଭିଡ଼ିଓ ଦେଖିବେ। ଜୟ ଶ୍ରୀରାମ।
ପୁରା ଭୁବନେଶ୍ୱର ପୁରା ରାମମୟ ହେଇଯିବ।
ତ ଫାଇନାଲି ଆଜି ଦର୍ଶନଟା ବହୁତ ଭଲରେ ଭଲରେ ସରିଯାଇଛି। ଏତେ ଗହଳି ପରେ ବି ଆମେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଛୁ ତା ଭିତରେ ବସିକି। ତ ଆଲାଉ ନଥିଲା, ତ ବହୁତ ଇଏ ପରେ ରିକ୍ୱେଷ୍ଟ ପରେ ଆଲାଉ ହେଲା। ତ ଠିଆ କରି ଦେଉନଥିଲେ, ତାପରେ ବି ଆଲାଉ ହେଲା। ତାପରେ ଆକ୍ଚୁଆଲି ଦର୍ଶନଟା ବହୁତ ଭଲ ଲାଗିଲା। ଏତେ ସକାଳୁ ମନ୍ଦିର ଦର୍ଶନ ଆଉ ବହୁତ ଶାନ୍ତି। ତାପରେ ସକାଳୁ ଉଠିବାରେ ବି ଗୋଟେ ଶାନ୍ତି ଅଛି, ସେଇଟା ମୁଁ ବହୁତ ଦିନ ପରେ ଜାଣିଲି। ଆଗରୁ ଉଠୁଥିଲି, ସ୍କୁଲ ଫୁଲ ଗଲାବେଳେ ଉଠୁଥିଲି, ତାପରେ ଉଠିଲିନି। ତାପରେ ଚାଲନ୍ତୁ ଦେଖିବା, ଆଜି ତ ରାଲି ଫାଲି ବି ଅଛି।
ଆଜି ପୁରା ଭୁବନେଶ୍ୱର ରାମମୟ ହେଇଯିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମର ମନ୍ଦିରରୁ ଆସିଲା ପରେ ଟିକେ ଭୋକ ହେଇଛି। ଯେହେତୁ ଆଜି ମନ୍ଦିର ଯାଇଥିଲୁ, ତ ସବୁ ବିନା ପିଆଜ ରସୁଣ ଟୋଟାଲି ଖାଇଛୁ।
ବିନା ପିଆଜ ରସୁଣ ଆଜି ଖାଇବା ଖାଇବୁ।
ତ ଭାଇ ବୋଧେ ଆମ ଉପରେ ରାଗିଛନ୍ତି, ଦବା ଡେରି କରୁଛନ୍ତି। ଆଉ ଭାଇ, ରାଗିଛ ନା କଣ? ରାଗିଛ ନା କଣ? ଦଉନ କିଛି ନାହିଁ। ରାଗିଛ ନା କଣ?
ଆଉ କଥା କହୁନ।
ରାଗିଛ କି ଭାଇ ତମେ? କଥା ଜମା ହଉନା। ହଁ।
ମୋ ଆଡ଼େ ଟିକେ ଚାହୁଁ,
ଆହା, ରାଗିଛ କି? କଥା ହଉନ। ତାପରେ
ମୋ ଆଡ଼େ ଜମା ଚାହୁଁନ।
ଓ ମାଇ ଗଡ୍, ବର୍ତ୍ତମାନ ଖାଇବା ପଳେଇ ଆସିଛି।
ଆରେ
ବରା
ବରା
ବନ୍ଧୁ,
ସିଙ୍ଗଡ଼ା।
ସାଙ୍ଗକୁ ସିଙ୍ଗଡ଼ା, ଆଉ ଏଠି ରହିଲା ଇଟିଲି, ଏଠି ରହିଲା ତରକାରୀ,
ଆଉ ପେଟରେ ରହିଲା ଅରୁଆ ଡାଲମା।
ଆଉ କାଲି ରାତିର ଚିକେନ ଫିକେନ ଯାହା ପଇଥିବ।
ଆଉ ଖରାବେଳେ ବାଡ଼ିଆ ହବ ଅରୁଆ ଡାଲମା ଆଉ ଗୁଆ, ପୁରା ଗୁଆ ଘିଅ।
ନାଲି ଆମ୍ବ ସମସ୍ତଙ୍କ ଖାଇବା ଆସିଯାଇଛି। ତୋର କାଞ୍ଜି ଦ୍ୱିତୀୟ ଓଷା,
ନାଇଁ, ଶାମ୍ବ ଦଶମୀ।
ଶାମ୍ବ ଦଶମୀ। ତୋର ବୋଧେ ଆଜି କାକୁଡି ଓଷା, ତୋ ପାଇଁ ଖାଇବା ନାହିଁ ଆଜି।
ନାଇଁ ଭାଇ, ଆଇଲେ।
ଓହୋ, ତୋର ଆଇଲା ତାହେଲେ ନା? ହଉ।
ତତେ ଆଣିଛି ତେଲରୁ ଛାଣି ବଉଳ ଲୋ।
ତରକାରୀ ଲୋ।
ଧନ୍ୟ ତୋର ବରା ଘୁଗୁନି।
ଘୁଗୁନି ତତେ ଛାଣିଛି କେଉଁ ଦୋକାନୀ, ଆସୁଥିଲୁ ତେଲ କଢ଼େଇରେ, ତତେ ଆଣିଛି ତେଲରୁ ଛାଣି।
ଓହୋ। ଆହା। ଆଚ୍ଛା।
ତତେ ଆଣିଛି ତେଲରୁ ଛାଣି।
ଓ ମାଇ ଗଡ୍।
ଅନ୍ୟ ତୋର ବରା ଘୁଗୁନି ତତେ ଛାଣିଛି କେଉଁ ଦୋକାନୀ।
ଦୋକାନୀ। ଓ, ନଙ୍ଗା ଚିଡଉଛ ତମେ।
ଆଉ ତମେ କଣ କହୁଛ, ପାଣି ମରିଯିବ।
ତମର ତ ଏଠି ଗଲି ପାଣି ବୋହିଗଲେ, ଆଉ ଚାଲ କଣ ଟାଇମ ବେଳକୁ ଲୋକ ଲଗେଇଦବା।
ନା, ଠିକ ଅଛି।
ଆଉ ଠିକ ଅଛି, ଆମେ ଗୋଟେ କୁଆଡେ ଆଜି ବାହାରୁଛେ ନା ଏବେ କହିବାନି?
ଏବେ କହିବାନି, ଆଉ କେତେବେଳେ ପରେ କହିବା।
ଆଉ ଟିକେ ପରେ କାଇଁ କହିବା ତ, ଟୋଟାଲି ବାହାରିଲା ବେଳକୁ କହିବା।
ଆଉ ଟୋଟାଲ ବାହାରିଲା ଆଗକୁ କହିବା।
ହଉ, ଆଉ ରେଡି ତ ଆଜି?
ଏଟା ସିକ୍ରେଟ ଅଛି, ସନ୍ଧ୍ୟାବେଳେ ଜଣା ପଡିବ।
ଆଜି ଆମେ ଏତିକି ଯାଉଛୁ, ବାକି ଗୋଟେ ସତର୍କିଆ ସିଏ ବି ଯାଉଛି। ସେ ଶଳା ସକାଳୁ ଫୋନ ଉଠେଇନି।
କୋଉଠିକି ଯିବୁ, କଣ କରିବୁ, ସନ୍ଧ୍ୟା ବେଳକୁ ଜଣେଇବୁ।
ସବୁବେଳେ ସକାଳୁ ଫୋନ କଲେ, ଫୋନ କରି ଆସିବି କହିବ, କିନ୍ତୁ ସକାଳୁ ଫୋନ୍ କଲେ ଭାଇ ରିସିଭ୍ କରିବନି। ଦିଥର କଲା ଏମିତି ଭୟ ତାକୁ ଶୋଧିବାକୁ ଇଚ୍ଛା ହଉଛି। ତ ଫାଇନାଲି ରାମ ମନ୍ଦିର ବୁଲା ସରିଲା ପରେ ଆମେ ଟିକେ ଅଫିସକି ଆସି ବସା ବସି କରୁଛୁ। ଓନର କେହି ନାହାନ୍ତି, କଣ ମନା କରୁଛନ୍ତି?
ଓନର କେହି ନାହାନ୍ତି, ଲୋକଙ୍କ ଚ୍ୟାନେଲ।
ଓନର କେହି ନାହାନ୍ତି। ଲୋକ, ଆପଣଙ୍କ ଚ୍ୟାନେଲ,
କାଲି ଆସି ବୁଲି
ଆପଣଙ୍କ ସ୍ୱର ପ୍ରତିଜ୍ଞା ଆମର।
ହଁ। ରାତିରେ ମାଉସୀ ହେରିକା।
ତ ଏଇଟା ହେଉଛି ପ୍ରତିଜ୍ଞା ଟିଭିର ଷ୍ଟୁଡ଼ିଓ। ଆପଣମାନେ ଯଦି କ'ଣ କିଛି କ'ଣ
ଭଲ ପାଇବା ଦେବେ ଯଦି ଆମ ପାଖକୁ।
ଯଦି ରେକର୍ଡ଼ିଂ ଫେକର୍ଡ଼ିଂ ପାଇଁ କଣ୍ଟାକ୍ଟ କରିବା ପାଇଁ କ'ଣ କରିବା କହିବାକୁ ପଡ଼ିବ?
ତାହେଲେ ଏଇଠିକି ଆସି ଭଲ ପାଇବା।
ନମ୍ବର ଅଛି ଅନଲାଇନରେ, ପ୍ରତିଜ୍ଞା ଟିଭି ସର୍ଚ୍ଚ କରନ୍ତୁ।
ଆଉ ଯଦି କିଛି ରେକର୍ଡ଼ିଂ ଫେକର୍ଡ଼ିଂ ପାଇଁ କଥାବାର୍ତ୍ତା କରିବାର ଅଛି, ଫେସବୁକ୍ରେ ପେଜ୍ ଅଛି, ଇନଷ୍ଟାଗ୍ରାମରେ ବି ପେଜ୍ ଅଛି। ଡାଇରେକ୍ଟ ସେଥିରେ ପ୍ରତିଜ୍ଞା ଟିଭି ସର୍ଚ୍ଚ କରିକି ଡାଇରେକ୍ଟ ମେସେଜ୍ ବି କରିପାରିବେ।
ଆମେ ନମ୍ବର ବି ଦେଇଦେଉଛୁ ତଳେ।
ନମ୍ବର ବି ସେୟାର କରିଦେଉଛି ଆପଣଙ୍କୁ। ତ କ'ଣ କହୁଛ ଗୌତମ ଭାଇ?
ହଁ, ଏଥର ଜମିବ,
ପଡ଼ିଲା ବାଡୁଅ ପାଣିରେ।
ଜମିବ?
ଏଥର ଜମିବ, ବହୁତ ବଢିଆ ଜମିବ
କେତେ ଭଲ ଜମିବ? ଆଚ୍ଛା,
ଏଥର ନା ଆଜି?
ଏଥର। ନା ୟାର ଡାଇଲଗଟା ନା ଯୋଉ କୋଉ ଏଫଏମ୍ ର
ଧୁମ୍ ମିଠା ରେଡ଼ିଓ ଚକୋଲେଟ୍।
ହଁ, 92.7
92.5।
ଏଥର ଜମିବ।
ଏଥର ଜମିବ। ୟାର 104ର କହିବା ଧୁମ ମିଠା। ଆଜି ପୁରା ବଢିଆ କରନ୍ତି ବା।
ତମେ ଆର୍ଜେ ହଉନ, ଆମେ ତମକୁ ସୁଯୋଗ ଦଉଛୁ।
ଶିଖିବାକୁ ପଡିବ ନା ତା ଡାଇଲଗ ଗୁରା।
ତମେ ଆର୍ଜେ, ଆମେ ତମକୁ ସୁଯୋଗ ଦଉଛୁ। ଆମେ ନୂଆ ପ୍ଲାଟଫର୍ମରେ ଛୁଆଙ୍କୁ ଠିଆ କରଉଛୁ, କର।
ୟାକୁ ଆଣିଲେ ବଢିଆ ହବ। କଣ ସେଇଟା ତ ବାହାର କରିଦେଲ ନା ଯୋଉ ନ୍ୟୁଜ୍ 7 ଥିଲା ଯୋଉ ବଢିଆ ଗୁଡି ସାଙ୍ଗରେ ଆସେ।
ଇଏ ସେଟଅପ୍ଟା ଟୋଟାଲି।
ଗୁଡି ଯୋଉ ମୋଟୁ ଝିଅଟେ ତା ସାଙ୍ଗରେ ଆସୁନଥିଲା ଏ ଲୋକଟା, ଏଇ ଭୂପିନ୍ଦର ଭଳିଆ ଦେଖିବାକୁ।
କଳା କି?
ହଁ।
ତ ଟିକେ ଅଡ଼ିସନଟା ନେବା।
ହଁ, ବଢିଆ ବଢିଆ ତ ହଉନି।
ଓ ହଁ, ବଢ଼ିଆ ଅଛି, ବଢ଼ିଆ ଅଛି। ତାହେଲେ ଆଉଟ ଆଉଟ ଆଉଟ।
ନାଚ ଦେଖିଲ, ଏ ଦେଖିଲ
ହଉ ହଉ ହଉ। ମଗସୁରେ ମଗସୁରେ ଲୋ ମଗସୁରେ ମଗସୁରେ ତତେ ସିନ୍ଦୁର ଦେବି, ହଁ ସିନ୍ଦୁର ଦେବି, ଚଢି ଦାରିଙ୍ଗି ବାଡି ବୁଲେଇ ନେ।
ଧଳା ଘୋଡ଼ା।
ତମର ସେ ଷ୍ଟେପଟା କଣ? ଧଳା ଘୋଡ଼ା ଚଢି ଦାରିଙ୍ଗି ବାଡି ବୁଲେଇ ନେବି, ପଡ଼ିଲେ ବାଡୁଅ ପାଣିରେ, ପଡ଼ିଲେ ବାଡୁଅ ପାଣି।
ନାଚ ଦେଖିଲା ପରେ ଯଦି ହବ।
ଆସ ଆଜ୍ଞା, ଆପଣ ପ୍ରତିଜ୍ଞା କିଛି ଦିଅନ୍ତୁ।
ଆରେ ମୁଁ ବା କ୍ୟାମେରାମ୍ୟାନ, ମୋ ପାଖରେ କଣ ମୁଁ ଦେଖୁଛୁ, ଲୋକଙ୍କୁ ଦେଖଉନ ଦଉନୁ।
ଏଇଟା ଲୋକଙ୍କ ପାଟିରେ ଦେଇବ, ସରି। ବର୍ତ୍ତମାନ ତ ଜାଣିଥିବେ ଆଜି ରାମନବମୀରେ ସାଇବାବାଙ୍କ ବାର୍ଥଡେ, ଶିରିଡ଼ି ସାଇବାବାଙ୍କ ବାର୍ଥଡେ। ତ ଆସିଥିଲୁ ଆମେ ଶିରିଡ଼ି ସାଇ ମନ୍ଦିର ବୁଲିକି ଟିକେ ଗଲୁ। ଆଉ ଟୋଟାଲି ଉପରେ ତ ପଛପଟେ ଦେଖିପାରୁଥିବେ, ଏଠି ପୁରା ଗାଡ଼ି ଫୁଲ୍। ଯେହେତୁ ଗାଡ଼ି ଫୁଲ୍ ଅଛି, ଆମର ରୋୟାଲ ଭାଇ କୋଉଠି ବସିକି ଯାଉଛି ଦେଖନ୍ତୁ। ରୋୟାଲ ଭାଇ, ଏ ରୋୟାଲ ଭାଇ, ରେଡ଼ି ତ? ରୋ ଭିତର ପଟେ ଦେଖାଉଛି କୋଉଠି ସେ ବସିକି ଯାଉଛି। ଜୟ ଶ୍ରୀରାମ। ଆ ରୋୟାଲ ଭାଇ, କୋଉଠି? ନନା, କୋଉଠି ବଇଛ?
ହ୍ୟାଲୋ।
ଡିକିରେ?
ହଁ ଭାଇ, ମତେ ବସେଇ ଦେଇଛନ୍ତି ଛୋଟ ପିଲା ଭଳିଆ।
ହଁ, ହଉ ହଉ, ଠିକ ଅଛି।
କିନ୍ତୁ ବସ।
ଜୟ ଶ୍ରୀରାମ ଭାଇ। ମାଡ଼ି ଆସ, ଆଜି ମାଡ଼ି ଆସ। ଭୁବନେଶ୍ୱରରେ ହବ ଶ୍ରୀରାମମୟ। ତ ବର୍ତ୍ତମାନ ଆଜି ଯେହେତୁ ପୁରା ରାମନବମୀ ଭୋଗା, ତ ଆମେ ଟିକେ ରସୁଲଗଡ଼ରେ ଆସିଥିଲୁ। ରାଜା ଭାଇ ଡାକିଥିଲେ, ରସୁଲଗଡ଼ ଆସିଥିଲୁ ଆମେ। ସିଏ କଣ ପୁରା ଇମେଜ ମାନେ ଫଟୋ ଏକ୍ସପର୍ଟ ସିଏ ଏପଟେ ପୁରା ନଳିନୀ ପୁରା ଫଟୋ ଏକ୍ସପର୍ଟ କହିବାକୁ ଗଲେ। ଆଉ ଇଏ ତ ଆମର ରୋହିତ ଭାଇ, ବିକି ଭାଇ, ଆଦି ଭାଇ, ଇଏ ରାଜା, ଆଉ ଇଏ ତ ସବୁ ଆମର। ଆଉ ଏଠି ପୁରା ପଣା ଫଣା ହେଇଛି, ପୁରା ଅଲଗା ପୁରା ପଣା ଟେଷ୍ଟଟା ଭଲ ଥିଲା। ପଣାର ଫଟୋ ଭିଡ଼ିଓଟା ବି ପକେଇ ଦଉଛି, ଦେଖିଦେବେ।
ଆଜି ରାମନବମୀ ଉପଲକ୍ଷେ ମୋର ସବୁ ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଶୁଭେଚ୍ଛା ଶୁଭକାମନା। ଆପଣଙ୍କର ପ୍ରିୟ ନଳିନୀ ଭାଇ ବର୍ତ୍ତମାନ ଏଠି ପଣା ବାଣ୍ଟୁଛନ୍ତି ଖରାରେ। ଆଉ ଲୋକେଶ୍ୱରରେ ମନ ମାନେ ଅଲଗା ପ୍ରକାର ନା, ତା ସହିତ ବାପା ବି ଅଛନ୍ତି ପିଇବା ପାଇଁ।
ବଢିଆ ବଢିଆ ପଣା ହେଇଛି, ପଣା ପୁରା ଫାର୍ଷ୍ଟ କ୍ଲାସ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି ପୁରା, ଟିକେ ନୁହଁ।
ଯିଏ ଥରେ ପିଇବ ପୁଣି ପିଇବାକୁ ଇଚ୍ଛା ହବ।
ସତରେ ନା କଣ?
ହଁ,
ଠିକ ଅଛି। ଆଉ ରେଟିଂ କେତେ ଦବ ପଣା ରେଟିଂ?
5ରୁ 5, 10ରୁ 10।
5, 10ରୁ କେତେ ଦବ? 10ରୁ 10।
10ରୁ 9 ଦଉନା।
ନା, 10।
ଆଉ ଦେଖିପାରୁଥିବେ ଲୋକମାନେ ବି ପୁରା ଏଠି ପୁରା ଉପକୃତ ପଣା ପିଇକି।
ବର୍ତ୍ତମାନ ବିଜୟୀ ବର୍ତ୍ତମାନ ପଣା ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି।
ତ ବର୍ତ୍ତମାନ ଆମେ ନଳିନୀ ପାଖକୁ ଆସିଥିଲୁ, ସାଙ୍ଗ ନଳିନୀ ଆଉ ରାଜା ପାଖକୁ। ତ ଆପଣ ତ ନଳିନୀକୁ ଜାଣିଥିବେ ବି, ଯଦି ନ ଜାଣିଥିବେ ରସୁଲଗଡ଼ର ଭାଇମାନେ ଯେଉଁମାନେ ଦେଖୁଥିବେ ସେ ନଳିନୀକି ଜାଣିଥିବେ। ତ ଆସିଥିଲୁ, ତା ସହିତ ଟିକେ ଦେଖା ହେଲା। ଦେଖା ହେଇକି ଆମେ ବର୍ତ୍ତମାନ ବାହାରୁଛୁ, ଟିକେ କାମ ସାରିବୁ। ଗୋଟେ ଛୋଟ କାମଟା ଅଛି, ତାକୁ ସାରିକି ପୁଣି ରାଲିଟା ଅଛି, ସେଇଟା ଟିକେ ରାଲି ଦେଖିବାକୁ ପଡ଼ିବ। ତାପରେ ଆମେ ଆଉ ଗୋଟେ ଜାଗାକୁ ବାହାରିଯିବୁ। ସେ ଜାଗା ଟୋଟାଲି ଆମେ କହିବୁନି, ଆପଣ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଟୋଟାଲି ଜାଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଟନ୍ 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 କରିଦିଅନ୍ତୁ। ଟୋଟାଲି ସବୁ ବ୍ଲଗ୍ ଆସିବ। ଆଉ ପର ବ୍ଲଗ୍ଟା ଯେଉଁ ଆସିବ ପୁରା ଫାଣ୍ଟାଷ୍ଟିକ୍ ବ୍ଲଗ୍ ଆସିବ, ଆଉ ଯେଉଁଥିପାଇଁ କି ଆମେ ବହୁତ ରିସ୍କ ନେଉଛୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସେ ଯାଏଁ stay tuned yours daily life.